ନମସ୍କାର ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଁ, ଆଜି ମୁଁ ମୋ କିଛି ମନର କଥା କହିବା ପାଇଁ ଆସିଛି। ମନର କଥା ତ ନୁହେଁ, ଏହା ଏକ ଛୋଟ ପ୍ରେମ କାହାଣୀ। ଛୋଟ କି ବଡ଼ ତ ଜାଣିନାହିଁ, ବଟ୍ ଗୋଟେ ପ୍ରେମ କାହାଣୀ। ତାର ନାମ ଆପଣ ଦେବେ। ଆପଣ କେବେ ଭଲ ପାଇଛନ୍ତି? ପାଇଥିବେ ତ ନିଶ୍ଚୟ। ହଁ, ଭଲ ପାଇବା, ଭଲ ପାଇବା କେତେବେଳେ କାହାକୁ କେଉଁଠି ହେଇଯାଏ କେହି ବି ଜାଣନ୍ତିନି। ପ୍ରେମର ସଂଜ୍ଞା ଲୋକ ପଚାରିଲେ କେବେ କେହି କହିପାରିବେନି। ହଁ, ପ୍ରେମ, ଦୂରତାର ପ୍ରେମ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ଆପଣ କେବେ ଭଲ ପାଇଛନ୍ତି ସେମିତି? ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN entertainment. ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗୁଛି, ଦୟାକରି କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ବହୁତ ଭଲ ଲାଗୁଥିବ। ଯଦି ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ PN ଏଣ୍ଟରଟେନମେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଗୋଟେ ମନର କଥା ଶୁଣିବା। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବା। ସ୍ୱପ୍ନା, ସାଗର, ହଁ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି। କେମିତି ଭଲ ପାଆନ୍ତି? ଗୋଟେ ଜାଗାରେ ଦୁଇ ଜଣଙ୍କର ଦେଖା ହେଇଥିଲା। କେଉଁ ଜାଗା? ଆରେ, ସେ ଜାଗାରେ ଏମାନେ ଦୁଇ ଜଣ ଯାଇଥିଲେ କିଛି ଅଲଗା କାମରେ, ମାନେ ଗୋଟିଏ ପ୍ରୋଗ୍ରାମରେ ଦୁଇ ଜଣ ଯାକ ଯାଇଥିଲେ। ସାଗରର ଘର ହେଉଛି ବାରିପଦା। ସ୍ୱପ୍ନାର ଘର ହେଉଛି ସୁନ୍ଦରଗଡ଼। ହଁ, ଦୁଇ ଜଣ ଦେଖା ହେଇଥିଲେ ଗୋଟିଏ ପ୍ରୋଗ୍ରାମରେ ଭୁବନେଶ୍ୱରରେ। ଦୁଇ ଜଣଙ୍କ ଭିତରେ କିଛି ବି ନଥିଲା। ଦୁଇ ଜଣ କୋଇନ୍ସିଡେଣ୍ଟଲି ଗୋଟେ ଜାଗାରେ ଦେଖା ହେଲେ ଆଉ ନମ୍ବର ଏକ୍ସଚେଞ୍ଜ ହେଲା। ନମ୍ବର ଏକ୍ସଚେଞ୍ଜ ହେବା ପରେ ଧୀରେ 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 ସେମାନେ କଥା ହେବା ଷ୍ଟାର୍ଟ କଲେ। ପୁଅ ମନ ନା, ଧୀରେ ଧୀରେ ପଶିଗଲା। ସିଏ ସ୍ୱପ୍ନାକୁ ଭଲ ପାଇ ବସିଲା, ସ୍ୱପ୍ନା ବି ସାଗରକୁ ଭଲ ପାଇ ବସିଥିଲା। ସେମାନେ ନିଜର ପାଷ୍ଟ ସବୁ ନିଜେ ନିଜେ କଥା ହେଇଗଲେ। ପାଷ୍ଟ ଜାଣି ସାରିଲା ପରେ ମଧ୍ୟ ସାଗର ସ୍ୱପ୍ନାକୁ ଭଲ ପାଉଥାଏ, ସ୍ୱପ୍ନା ବି ସାଗରକୁ ଭଲ ପାଉଥାଏ। ସାଗର ଥିଲା ଟିକେ ସଫ୍ଟ ହାର୍ଟେଡ଼। ସଫ୍ଟ ହାର୍ଟେଡ଼ ମାନେ ବୁଝିଛନ୍ତି? ମାନେ ନିଜେ କଷ୍ଟ ପାଉଥିବ, କିନ୍ତୁ କାହାକୁ ତା କଷ୍ଟ ଦେଖିବା ପାଇଁ ଦିଏନି। ଆଉ ସିଏ ଯାହାକୁ ବି ଭଲ ପାଉନା କାହିଁକି, ତା ପାଇଁ ନିଜ ଜୀବନ ମଧ୍ୟ ଦେଇଦେବା ପାଇଁ ଆଗଭର। ଏମିତି ହିଁ କିଛି ଘଟିଲା। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ ମଧ୍ୟ କିଏ ଗୋଟେ ତାଙ୍କ ମଝିରେ ପଶିଗଲା। କିଏ ପଶି ନାହିଁ ଆଜ୍ଞା? ମାନସିକତା। ଆଜିକାଲିର ଏଇ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ ସାଗର ତା ଭଲ ପାଇବାକୁ ଅଲଗା ଉପାୟରେ ପାଇବାକୁ ଚେଷ୍ଟା କରୁଥିଲା। ମାନେ ସେ ଏମିତି କିଛି ଖରାପ କରିବା ପାଇଁ ଚାହୁଁନଥିଲା, ବଟ୍ ସେ ଜାଣିବାକୁ ଚାହୁଁଥିଲା କି ସିଏ ତାକୁ ଭଲ ପାଉଛି ନା ପାଉନାହିଁ। ବାସ୍ ଏତିକି ଜାଣିବାର ଥିଲା। କିନ୍ତୁ ସେଇଟା ତା ପାଇଁ କାଳ ସାଜିଗଲା। ସେ ଝିଅ ତାକୁ ଛାଡ଼ିଦେବା ପାଇଁ କହିଲା। ବହୁତ କଷ୍ଟ ପାଇଲେ ସାଗର। ଏମିତି କିଛି ଦିନ ବିତିଗଲା। ତାପରେ ଏମିତି କିଛି ଦିନ ବିତିଗଲା ପରେ ପୁଣି ଥରେ ସାଗର ଲାଇଫକୁ ଆସିଲା ସ୍ୱପ୍ନା। ସ୍ୱପ୍ନା ପୁଣି ଆଉଥରେ ସାଗର ସହିତ କଥା ହେବାକୁ ଲାଗିଲା। ସାଗର ପ୍ରଥମ ଭଳି ତାକୁ ଟ୍ରିଟ୍ କଲା, ତା କେୟାର କଲା, ତାର ଦୁଃଖ କଷ୍ଟ ଭଲ ମନ୍ଦ ସବୁ କଥାରେ ତା ସାଙ୍ଗରେ ସାଙ୍ଗ ଦେଲା। ସେହିପରି ଭାବରେ ପୁଣି କିଛି ଦିନ ତାଙ୍କର ଭଲ ପାଇବା ଚାଲିଥାଏ। କିନ୍ତୁ ଏବେ ଝିଅ ପୁରାପୁରି ଭାବରେ ଚେଞ୍ଜ ହେଇଯାଇଥିଲା। ମାନେ ସ୍ୱପ୍ନା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଥିଲା। ସିଏ ସାଗର ପାଇଁ ପ୍ରତ୍ୟେକ ଦିନ ରାତିରେ କାନ୍ଦିଥିଲା ଯେତେବେଳେ ସାଗର ତାକୁ ଛାଡ଼ି ଦେଇଥିଲା। ସେତେବେଳେ ସାଗର କିଛି ବୁଝିପାରିନଥିଲା ସତ, କିନ୍ତୁ ତା ମନରେ ସେମିତି କିଛି ଧାରଣା ନଥିଲା। ସେ ତାକୁ ଭଲ ପାଉଥିଲା, ହେଲେ ଗୋଟେ ଅଲଗା ଉପାୟରେ ତାକୁ ଭଲ ପାଉଥିଲା। ଆମେ କୁହନ୍ତିନି ଭଲ ପାଇବା କଳେ ବା କୌଶଳେ, ସେସବୁ ଜିନିଷ ଯେତେବେଳେ ତା ମାଇଣ୍ଡରେ ଥିଲା। ଆଉ ଆଜି ଯେତେବେଳେ ସେ ତାକୁ ଭଲ ପାଉଛି, ସେ ଝିଅ ତା ଭଲ ପାଇବାକୁ ବି ବୁଝିପାରୁନାହିଁ। ହଁ, ଏଇଟା ସ୍ୱାଭାବିକ କଥା, ଯେଉଁଟାକି ଆମେ ଭଲ ପାଉ, ହେଲେ ଆମ ଯିଏ ଅପୋଜିଟ୍ରେ ଥାଏ ସିଏ କେବେ ଆମ ଭଲ ପାଇବାକୁ ବୁଝିପାରନ୍ତିନି। ହଁ, ବୁଝିପାରନ୍ତିନି ନୁହେଁ, ବୁଝିପାରନ୍ତି। ବୁଝିପାରିଲେ ମଧ୍ୟ ତାଙ୍କ ମନରେ କ'ଣ ଥାଏ ସେଟା ତ ଆମେ ବୁଝିପାରିବୁନି ନା। ଆଉ ବାକି ରହିଲା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ସାଗର ଆଜି ମଧ୍ୟ ସ୍ୱପ୍ନାର ସେମିତି କେୟାର ନିଏ, କିନ୍ତୁ ସେ ଯେହେତୁ ତାକୁ ଭଲ ପାଏ, ସେ ସ୍ୱପ୍ନା ଆଉ କାହା ସହିତ କଥା ହେଲେ ବା ତାକୁ କିଏ ମେସେଜ୍ କଲେ, ଯଦି ଇଏ କଲ୍ କରୁଛି ତା କଲ୍ ନ ଉଠେଇ ବ୍ୟସ୍ତ ରହିଲେ, ତାକୁ ତାର ଯାହା ବି ଲାଇଫ୍ରେ ଅସୁବିଧା ସୁବିଧା ହେଉଛି ତାକୁ ନ କହିଲେ ତାକୁ ବହୁତ କଷ୍ଟ ହୁଏ। ମନରେ ବେଳେବେଳେ ଏମିତି ବି ଧାରଣା ଆସେ, ହେ ଏସବୁ ଜିନିଷ ଛାଡ଼ିଦେ, ମୁଁ ତୁମକୁ ଆଉ କିଛି ବୁଝେଇ ପାରିବିନି। ଆରେ ସ୍ୱପ୍ନା, ତୁମେ ଯଦି ଶୁଣୁଛ ଥରେ ଶୁଣ, ଆଉ ସାଗର କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ସାଗର ତ ତୁମକୁ ସବୁଦିନ ଭଲ ପାଉଥିଲା, ଆଜି ବି ପାଉଛି। ସାଗର ପାଖରେ ଭୁଲଟା କେଉଁଠି ରହିଗଲା? ସାଗର ତୁମକୁ କେୟାର କରେ, ସିଏ ତୁମକୁ ଆଉ କାହା ସାଙ୍ଗରେ ଦେଖିପାରିବନି ବୋଲି ସେସବୁ ଜିନିଷ କରେ। ସିଏ ଆଉ କାହା ସାଙ୍ଗରେ ତୁମକୁ ଚାଲିପାରିବନି ବୋଲି ନିଜେ କଷ୍ଟ ପାଏ। ଆଉ ସିଏ ତୁମକୁ ଆଜି ବି ବହୁତ ଭଲ ପାଏ, ବଟ୍ ସମୟ ବହୁତ ଖରାପ। ତମେ ତାକୁ ଭଲ ପାଉନ ନା, ଠିକ୍ ଅଛି, ଭଲ ନ ପାଅ। ସାଗର ସ୍ୱପ୍ନାର ହେଇପାରିବନି ସତ, କିନ୍ତୁ ସାଗର ଜୀବନରେ ସ୍ୱପ୍ନ ଛଡ଼ା ଆଉ କେହି ଆସିବେନି, ତାହା ବି ସାଗର ମୋତେ ଜଣେଇଛି। ଭଲ ପାଆନ୍ତୁ, ଭଲ ପାଇବାକୁ ସମ୍ମାନ ଦିଅନ୍ତୁ, ଆଉ ଏମିତି ଭଲ ପାଆନ୍ତୁ ସେମିତି ଆପଣ ସାରା ଜୀବନ ପାଇଁ ତାର ହେଇକି ରହିପାରିବେ। ଆଉ ଠିକ୍ ସେମିତି ଭଲ ପାଉଛି ସାଗର ସ୍ୱପ୍ନକୁ। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment. ରହୁଛି, ଦେଖା ନେକ୍ସଟ ଭିଡ଼ିଓ।